ଆଜି ସୁନ୍ଦରଗଡ଼ ଜିଲ୍ଲା ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା କାର୍ଯ୍ୟାଳୟରେ ମଧ୍ୟ ଦେଖାଯାଇଥିଲା ବରିଷ୍ଠ ନାଗରିକଙ୍କ ଭିଡ଼। ଲମ୍ବା ଲାଇନ୍ରେ ଆସି ସହରର ବୟସ୍କ ବ୍ୟକ୍ତିମାନେ ଟଙ୍କା ଉଠାଇବା ସହ ପୁରୁଣା ନୋଟ୍ ବଦଳ କରୁଥିବା ଦେଖାଯାଇଛି। ଏପରି ବ୍ୟବସ୍ଥାକୁ ନେଇ ଅନେକ ବୟସ୍କ ବ୍ୟକ୍ତି ଖୁସି ବ୍ୟକ୍ତ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ କିପରି ରହିଥିଲା ସେଠାକାର ପରିସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ କବି।
ଗତକାଲି ଅର୍ଥନୈତିକ ସଚିବଙ୍କ ଘୋଷଣା ପରେ ଆଜି ବ୍ୟାଙ୍କରେ ବରିଷ୍ଠ ନାଗରିକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସୁନ୍ଦରଗଡ଼ ଏସ୍ବିଆଇର ମୁଖ୍ୟ ଶାଖାରେ। ଏଠି ଆମ ସହିତ ଅଛନ୍ତି କିଛି ବରିଷ୍ଠ ନାଗରିକ। କିଭଳି ଭାବରେ ସେମାନେ ଆଜି ବ୍ୟାଙ୍କରେ ତାଙ୍କର ସୁବିଧା ସୁଯୋଗ ପାଉଛନ୍ତି ଓ କିଭଳି ଭାବରେ ଲାଇନରେ ଛିଡ଼ା ହୋଇ ତାଙ୍କର ଟଙ୍କା ଅଦଳ ବଦଳ କରୁଛନ୍ତି, ଆସନ୍ତୁ ପଚାରି ବୁଝିବା କିଭଳି ଭାବରେ ଆଜି ସେମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି କି ସୁବିଧା ପାଇପାରିଛନ୍ତି। ତ सर, आप आज जो आए हैं, कैसा सुविधा मिला है आपको, क्या मिला?
हमारे लिए अभी बहुत अच्छा सुविधा किया गया है। हमारा उम्र 62 साल है और अभी हम जब लाइन में गए तो हमको आईडी मांगा, आईडी दिए और पुराना नोट हम जमा किए और नया नोट हमको साथ ही साथ वापस किया। कोई प्रॉब्लम नहीं, कोई नहीं, सब आसानी से मिला।
सिटीजन लोगों के लिए कल जो डिक्लेयर किया गया है, वो अच्छा
हुआ। सीनियर सिटीजन के लिए जो डिक्लेयर किया, खास करके सीनियर सिटीजन के लिए, वो बहुत बहुत ही अच्छा है। आज का दिन अच्छा है सीनियर सिटीजन के लिए।
ଯାହାକି ଆମେ ଶୁଣୁଥିଲେ କି ସିନିୟର ସିଟିଜେନମାନଙ୍କ ପାଇଁ ବିପୁଳ ସୁବିଧା ସୁଯୋଗ ରହିଛି। ଆମ ସହିତ ଆହୁରି କିଛି ଅଛନ୍ତି ବରିଷ୍ଠ ନାଗରିକ, ପଚାରି ବୁଝିବା କିଭଳି ଭାବରେ ଏଠି ରହିଛି ସ୍ଥିତି। तो आपका कैसे कैसा है आज यहाँ पे और क्या कैसा महसूस हो रहा है?
बहुत अच्छा है। मैं तो आज पहली बार आया हूँ, लेकिन यहाँ पर सीनियर सिटीज़न का लाइन अलग भी है और मेरे साथ तो मेरा माने ग्रैंड डॉटर आया था, तो मैं उसको बोला कि आप ऊपर नहीं चढ़ सकते हैं तो उसको भेज दो, नहीं तो फिर आपका व्यवस्था भी क्या जा सकता है ऊपर जाने के लिए। लेकिन मैं बोला नहीं, वो माने पढ़ा लिखा है हमारा डॉटर।
तो जो सीनियर सिटीजन के लिए सरकार घोषणा की है कि सीनियर सिटीजन के लिए आज से चालू होगा, तो कैसा है सरकार का?
नहीं, बहुत अच्छा लग रहा है और बहुत अच्छे से रिस्पांस बहुत अच्छा मिल रहा है और सरकार ने जो किया है बहुत अच्छा किया है, देश के लिए भी बहुत अच्छा किया है।
ନିଶ୍ଚିତ ଭାବେ ବରିଷ୍ଠ ନାଗରିକମାନେ ଆଜି ଯେଉଁ ସରକାରଙ୍କ ଘୋଷଣା ପରେ ବରିଷ୍ଠ ନାଗରିକମାନେ ଆଜି ବ୍ୟାଙ୍କରେ ବହୁତ ସୁବିଧା ସୁଯୋଗ ପାଇଛନ୍ତି। ତାଙ୍କ ପାଇଁ ଅନ୍ୟ ଏକ ଲାଇନ୍ କରାଯାଇଛି ଓ ଅନ୍ୟ ସୁବିଧା ସୁଯୋଗ ରହିଛି, ଯାହାକି ଅତି ଶୀଘ୍ର ଭାବରେ ସେମାନେ ତାଙ୍କର କାମ କରିପାରୁଛନ୍ତି। ସୁନ୍ଦରଗଡ଼ ଏସ୍ବିଆଇ ମୁଖ୍ୟ ଶାଖାରୁ ଦେବାଶିଷ କବି, କନକ ନ୍ୟୁଜ୍।